ନମସ୍କାର, ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2019କୁ ସ୍ୱାଗତ କରୁଛି ମୁଁ ପୂଜା। କୃଷି, ଶିକ୍ଷା, କଳା ଓ ସଂସ୍କୃତି, ସ୍ୱାସ୍ଥ୍ୟ, ସମାଜସେବା, ବ୍ୟବସାୟ, ରାଜନୀତି, କ୍ରୀଡ଼ା ଓ ମନୋରଞ୍ଜନ କ୍ଷେତ୍ରରେ ବିଶେଷ ଅବଦାନ ରଖିଥିବା ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରିବା ସହିତ ସେମାନଙ୍କୁ ସମ୍ମାନିତ କରିବା ହେଉଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡର ମୂଳ ଉଦ୍ଦେଶ୍ୟ। ଏସବୁ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧ ପଥରେ ଆଗେଇ ନେଇଥିବା ଯୋଗ୍ୟ ବ୍ୟକ୍ତିମାନଙ୍କୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ମାଧ୍ୟମରେ ସମ୍ମାନିତ କରିଆସୁଛି ଓଟିଭି। ଆଉ ଏ ପ୍ରକ୍ରିୟା ଏବେ ଜାରି ରହିଛି। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2019 ବ୍ୟବସାୟ କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷ ହେଲେ ବିଚିତ୍ରାନନ୍ଦ ସେନାପତି, ବାବୁରାମ ସ୍ୱାଇଁ, ସଂଗ୍ରାମ କୁମାର ଦାସ ଏବଂ ସବ୍ୟସାଚୀ ପଟ୍ଟନାୟକ। ଚାଲନ୍ତୁ ସେମାନଙ୍କ ସମ୍ପର୍କରେ ଦେଖିନେବା ଏହି କ୍ଷୁଦ୍ର ଭିଡିଓ ପ୍ରୋଫାଇଲ୍। ଗ୍ରାହକଙ୍କୁ ଘରୋଇ ମସଲାର ସ୍ୱାଦ ଚଖାଇବା ଉଦ୍ଦେଶ୍ୟରେ 2012ରେ ଆରମ୍ଭ ହୁଏ ହୋମଫେଲ୍ସ ମସଲା କମ୍ପାନୀ, ଯାହାର ମ୍ୟାନେଜିଂ ଡିରେକ୍ଟର ହେଉଛନ୍ତି ବିଚିତ୍ରାନନ୍ଦ ସେନାପତି। ମାତ୍ର 40ରୁ 50 ହଜାର ଟଙ୍କା ବିନିଯୋଗରେ କେବଳ ପାଞ୍ଚଟି ଦ୍ରବ୍ୟରୁ ଆରମ୍ଭ ହୋଇ ହୋମଫେଲ୍ସ ବ୍ରାଣ୍ଡରେ ଆଜି 300 ପ୍ରକାରର ଦ୍ରବ୍ୟ ଉତ୍ପାଦନ ହୋଇପାରୁଛି। ଏହି କମ୍ପାନୀ ପ୍ରତ୍ୟକ୍ଷ ଭାବେ 40 ଜଣ ଓ ପରୋକ୍ଷ ଭାବେ 50 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଛି। 2015ରେ ୟଙ୍ଗ ଏଣ୍ଟରପ୍ରେନ୍ୟୁର ଆୱାର୍ଡ, 2016ରେ ଏମ୍ଏସ୍ଏମ୍ଇ ଆୱାର୍ଡ, 2017ରେ ଓଡ଼ିଶା ବିଜନେସ୍ ଆୱାର୍ଡ, 2018ରେ ଓଡ଼ିଶା ଷ୍ଟେଟ୍ ଏକ୍ସପୋର୍ଟ ଆୱାର୍ଡ ଏବଂ 2019ରେ ରାଜ୍ୟପାଳଙ୍କଠାରୁ Best Small Scale Entrepreneur of Odisha Award ପାଇବାରେ ସଫଳ ହୋଇଛି ବିଚିତ୍ରାନନ୍ଦ ସେନାପତିଙ୍କ ହୋମଫେଲ୍ସ ମସଲା company. Odisha Citizens Award for business category. ଆପଣ ଯଦି ସଫଳ ବ୍ୟବସାୟୀ ବିଚିତ୍ରାନନ୍ଦ ସେନାପତିଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2019ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ବିଜନେସ୍ କାଟାଗୋରୀକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ।
କେମିକାଲ ଇଞ୍ଜିନିୟରିଂ ଡିଗ୍ରୀ ହାସଲ ପରେ ଜୟଦୁର୍ଗା ହୋମ୍ କେୟାର ପ୍ରଡକ୍ଟ ନାମରେ ଏକ ବ୍ୟବସାୟିକ କମ୍ପାନୀ ଆରମ୍ଭ କରନ୍ତି ବାବୁରାମ ସ୍ୱାଇଁ। 1999ରେ ମାତ୍ର 50,000 ଟଙ୍କା ବିନିଯୋଗରେ ଏସବୁ ସାମଗ୍ରୀ ସେ ପ୍ରସ୍ତୁତ କରନ୍ତି। ପ୍ରାୟ 12,000 ଲୋକଙ୍କୁ ଫିନାଇଲ୍, ଧୂପକାଠି ଓ ଡିଟର୍ଜେଣ୍ଟ ପ୍ରସ୍ତୁତି ସମ୍ପର୍କରେ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ଏହି ବ୍ୟବସାୟୀ। ପରେ ଜୟଦୁର୍ଗା ପେଟ୍ ଇଣ୍ଡଷ୍ଟ୍ରିଜ୍ ନାମରେ ଆଉ ଏକ ଉଦ୍ୟୋଗ ପ୍ରତିଷ୍ଠା କରନ୍ତି ବାବୁରାମ। ଏଥିରେ ସେ ପ୍ଲାଷ୍ଟିକ୍ ବୋତଲ ଏବଂ ଠିପି ତିଆରି କରିଛନ୍ତି। ବାବୁରାମଙ୍କ ଏହି ତିନୋଟି ଉଦ୍ୟୋଗରେ ପ୍ରତ୍ୟକ୍ଷ ଭାବରେ 50 ଜଣ ନିଯୁକ୍ତି ପାଇଥିବା ବେଳେ ପରୋକ୍ଷ ଭାବରେ 12,000 ଲୋକେ ଉପକୃତ ହେଉଛନ୍ତି। 2018-19 ଆର୍ଥିକ ବର୍ଷରେ ବାବୁରାମଙ୍କ କମ୍ପାନୀ 5 କୋଟି ଟଙ୍କାର କାରବାର କରିବାରେ ସଫଳ ହୋଇଛି। ଏବେ ତାଙ୍କ କାରଖାନାର ପ୍ରାୟ 70ରୁ 80 ପ୍ରକାରର ଉତ୍ପାଦ ବଜାରରେ ଉପଲବ୍ଧ। ପ୍ରାୟ 1000 ଡିଲରଙ୍କ ଦ୍ୱାରା ଝାଡ଼ଖଣ୍ଡ ଏବଂ କଲିକତାରେ ମଧ୍ୟ ତାଙ୍କ କମ୍ପାନୀର ଉତ୍ପାଦ ବିକ୍ରି ହେଉଛି। 2017-18ରେ ବାବୁରାମଙ୍କ ପ୍ରଡକ୍ସନ କମ୍ପାନୀକୁ ବେଷ୍ଟ ଏସ୍ଏମ୍ଇ ଆୱାର୍ଡ ଏବଂ 2018-19ରେ ବେଷ୍ଟ ମ୍ୟାନୁଫ୍ୟାକ୍ଚର ଆୱାର୍ଡ ମିଳିଛି।
ଆପଣ ଯଦି ସଫଳ ବ୍ୟବସାୟୀ ବାବୁରାମ ସ୍ୱାଇଁଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2019ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ବିଜନେସ୍ କ୍ୟାଟାଗୋରୀକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ। ଦୀର୍ଘ 26 ବର୍ଷରୁ ଅଧିକ ସମୟ ଧରି ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି ହରି ଡିଷ୍ଟ୍ରିବ୍ୟୁଟର୍ସ ପ୍ରାଇଭେଟ୍ ଲିମିଟେଡ୍ର ମ୍ୟାନେଜିଂ ଡିରେକ୍ଟର ସଂଗ୍ରାମ କୁମାର ଦାସ। 1992ରେ ଓଡ଼ିଶା ରବର ପ୍ରଡକ୍ଟସ୍ ପାର୍ଟନରସିପ୍ରୁ ଆରମ୍ଭ ହୁଏ ତାଙ୍କର ବିଜନେସ୍ କରିୟର। 1994ରେ ଏସ୍ଆର୍ ଆକ୍ୱା ପ୍ରଡକ୍ଟସର ମ୍ୟାନେଜିଂ ପାର୍ଟନର ହୁଅନ୍ତି ଏବଂ 1999ରେ ହରି ଡିଷ୍ଟ୍ରିବ୍ୟୁଟର୍ସ ପ୍ରାଇଭେଟ୍ ଲିମିଟେଡ୍ର ମ୍ୟାନେଜିଂ ଡିରେକ୍ଟର ହୋଇଯାଆନ୍ତି ସଂଗ୍ରାମ। 2004ରେ ହରି ମୋଟର୍ସ ପ୍ରାଇଭେଟ୍ ଲିମିଟେଡ୍ର ଡିରେକ୍ଟର ଏବଂ 2006ରେ ହରି ଉଦ୍ୟୋଗ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ପଦ ସମ୍ଭାଳନ୍ତି ସେ। 2008ରେ ହୋଟେଲ ନାଗେଶ୍ୱରର ମ୍ୟାନେଜିଂ ପାର୍ଟନର ଭାବେ ଦାୟିତ୍ୱ ନିଅନ୍ତି ସଂଗ୍ରାମ। 2016ରେ ହରି ମାରାଇନ୍ ପ୍ରାଇଭେଟ୍ ଲିମିଟେଡ୍ର ଡିରେକ୍ଟର ଦାୟିତ୍ୱ ନିଅନ୍ତି ସଫଳ ଉଦ୍ୟୋଗୀ ସଂଗ୍ରାମ କୁମାର ଦାସ। ଏବେ ସଂଗ୍ରାମଙ୍କର କମ୍ପାନୀରେ ପ୍ରତ୍ୟକ୍ଷ ଭାବେ 311 କର୍ମଚାରୀ ଏବଂ ପରୋକ୍ଷ ଭାବରେ 700 କର୍ମଚାରୀ ନିଯୁକ୍ତି ପାଇଛନ୍ତି।
ଆପଣ ଯଦି ସଫଳ ବ୍ୟବସାୟୀ ସଂଗ୍ରାମ କୁମାର ଦାସଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2019ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ବିଜନେସ୍ କ୍ୟାଟାଗୋରୀକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ।
ଟି କ୍ୟୁବ୍ ସଲ୍ୟୁସନ୍ସ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ଏବଂ କ୍ୟାପଜେମିନି ଟେକ୍ନୋଲୋଜି ସର୍ଭିସେସ୍ ଇଣ୍ଡିଆ ଲିମିଟେଡ୍ର ଅନ୍ୟତମ ବରିଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ପଟ୍ଟନାୟକ। ସିଇଟିରୁ ଡିଗ୍ରୀ ହାସଲ ପରେ HCL ଏବଂ ଇନଫୋସିସ୍ ଭଳି IT କମ୍ପାନୀରେ ସେ ଚାକିରି କରନ୍ତି। ଯଦି ବଡ଼ କମ୍ପାନୀ ପାଇଁ ଏତେ ଭଲ କାମ କରିପାରୁ, ତେବେ ନିଜେ କାହିଁକି ନିଜ ରାଜ୍ୟରେ କମ୍ପାନୀ ନ ଗଢ଼ିବୁ? ଏମିତି କିଛି ପ୍ରତିବଦ୍ଧତା ସହିତ ଆଗକୁ ବଢ଼ନ୍ତି ସବ୍ୟସାଚୀ। ଇନଫୋସିସ୍ ଆମେରିକାରେ ଚାକିରି କରୁଥିବା ବେଳେ 2007ରେ ଚାରିଜଣ ବିଜନେସ୍ ପାର୍ଟନରଙ୍କ ସହଯୋଗରେ ରୂପ ନିଏ ଟି କ୍ୟୁବ୍ ସଲ୍ୟୁସନ୍ସ ପ୍ରାଇଭେଟ୍ ଲିମିଟେଡ୍। ସର୍ବମୋଟ 16 ଜଣ କର୍ମଚାରୀଙ୍କୁ ନେଇ ଆରମ୍ଭ ହୁଏ ଟି କ୍ୟୁବ୍ କମ୍ପାନୀ। ପରେ ଆମେରିକାରେ ଟି କ୍ୟୁବ୍ର ଏକ ୟୁନିଟ୍ ମଧ୍ୟ କାର୍ଯ୍ୟକ୍ଷମ ହୁଏ। ନନ୍ ଲାଇଫ୍ ଇନ୍ସୁରାନ୍ସ ବା ଜେନେରାଲ ଇନ୍ସୁରାନ୍ସ ଡୋମେନ୍ ହେଉଛି ଏହି କମ୍ପାନୀର ମୁଖ୍ୟ ବ୍ୟବସାୟ। କ୍ଲାଏଣ୍ଟମାନଙ୍କୁ ସଫ୍ଟୱେୟାର ପ୍ୟାକେଜ୍ ସେବା ଯୋଗାଇ ଦେବା ହେଉଛି ଟି କ୍ୟୁବ୍ କମ୍ପାନୀର କାମ। ସବ୍ୟସାଚୀଙ୍କର ଏହି ପ୍ରଡକ୍ଟ ମାର୍କେଟରେ ଅତି ସହଜରେ ପ୍ରବେଶ କରିବା ସହ ବେଶ୍ ଭଲ ମଧ୍ୟ ଚାଲେ। ଏବେ ଭୁବନେଶ୍ୱରରେ ପାଖାପାଖି 200 ପେସାଦାର କର୍ମଚାରୀ ସବ୍ୟସାଚୀଙ୍କର ଏହି କମ୍ପାନୀରେ କାମ କରୁଛନ୍ତି। 2017ରେ କ୍ୟାପଜେମିନି ଅଧୀନକୁ ଚାଲିଯାଏ ଟି କ୍ୟୁବ୍ କମ୍ପାନୀ। ଆଉ ସବ୍ୟସାଚୀ ଏହି କମ୍ପାନୀର ବରିଷ୍ଠ ନିର୍ଦ୍ଦେଶକ ଭାବରେ କାର୍ଯ୍ୟଭାର ଗ୍ରହଣ କରନ୍ତି। ଆଗକୁ ଏହି କମ୍ପାନୀ ଅଧିକରୁ ଅଧିକ ଚାକିରି ସୁଯୋଗ ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ ସବ୍ୟସାଚୀ ପଟ୍ଟନାୟକ।
ଆପଣ ଯଦି ସଫଳ ବ୍ୟବସାୟୀ ସବ୍ୟସାଚୀ ପଟ୍ଟନାୟକଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2019ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ବିଜନେସ୍ କ୍ୟାଟାଗୋରୀକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ। ଆପଣ ଅନ୍ୟ ବିଭାଗରେ ମନୋନୀତ ବ୍ୟକ୍ତିଙ୍କୁ ମଧ୍ୟ ଭୋଟ ଦେଇପାରିବେ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2019ର ପରବର୍ତ୍ତୀ କ୍ୟାଟାଗୋରୀ ଏଜୁକେସନ୍ ବା ଶିକ୍ଷା କ୍ଷେତ୍ରରେ ଫାଇନାଲ ନୋମିନେସନକୁ ଆସିଥିବା ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଦେଖିବା ଆସନ୍ତା ଅଧ୍ୟାୟରେ। ସମୟ ସନ୍ଧ୍ୟା 7ଟା 50 ମିନିଟ୍। ଆଜି ପାଇଁ ରହୁଛୁ, ନମସ୍କାର।